ପକ୍ଷୀଙ୍କ ମଧ୍ୟରେ ରହିଛି ଭଲ ପାଇବା। କିଏ ଆପଣାର, କିଏ ପର, ସେମାନେ ବି ବାରି ନିଅନ୍ତି। ଯେଉଁଠି ଭଲ ପାଇବା ମିଳେ, ତାଙ୍କୁ ବେଶୀ ନିଜର ଭାବନ୍ତି। ଏଇ ଯେପରି ସହରର ପକ୍ଷୀମାନେ ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ଡରନ୍ତି। ମହିଳାଙ୍କ ପାଖକୁ ଆସୁଥିବାର ଦେଖି ଶୀଘ୍ର ଉଡ଼ି ଚାଲିଯାଆନ୍ତି ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ୟୁରୋପ ମହାଦେଶର ପାଞ୍ଚଟି ଦେଶର ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ କ୍ଷେତ୍ରରେ ଏହି ସମାନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଇଟାଲୀସ୍ଥିତ ଟୁରିନ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏହା ଉପରେ ଗବେଷଣା କରି ତଥ୍ୟ ରଖିଛନ୍ତି। 77ଟି ଜାତିର ପକ୍ଷୀଙ୍କୁ ନେଇ 2701ଟି ଭିନ୍ନ ଭିନ୍ନ ପର୍ଯ୍ୟବେକ୍ଷଣ ଭିତ୍ତିରେ ଏହି ଗବେଷଣା କରାଯାଇଥିଲା। ଏଥିରେ ସମାନ ଉଚ୍ଚତା ଓ ବର୍ଣ୍ଣ ବିଶିଷ୍ଟ ପୁରୁଷ ଓ ମହିଳା ଯୋଡ଼ିଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ ସମାନ ବେଗରେ ପକ୍ଷୀମାନଙ୍କ ନିକଟକୁ ଚାଲି ଚାଲି ଯିବା ପାଇଁ କୁହାଯାଇଥିଲା ଏବଂ କେତେ ଦୂରତାରେ ପକ୍ଷୀମାନେ ଡରି ଉଡ଼ିଯାଉଛନ୍ତି, ତାହାର ତଥ୍ୟ ସଂଗ୍ରହ କରାଯାଇଥିଲା। ନିଷ୍କର୍ଷରୁ ଜଣାପଡ଼ିଥିଲା ଯେ ମହିଳାମାନେ ହାରାହାରି 28 ଫୁଟ ଦୂରରେ ଥିବାବେଳେ ପକ୍ଷୀମାନେ ଭୟରେ ଉଡ଼ିଯାଆନ୍ତି, କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ଏହି ଦୂରତା ହେଉଛି ପ୍ରାୟ 25 ଫୁଟ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ମଣିଷଙ୍କ ଲିଙ୍ଗ ଭିତ୍ତିରେ ପକ୍ଷୀମାନେ ଏଭଳି ଅଜବ ଆଚରଣ ଦେଖାଇବା ପଛର ଠୋସ୍ କାରଣ ଗବେଷକମାନେ ଜାଣିପାରିନାହାନ୍ତି। ଶରୀରର ଆକାର, ବାସ୍ନା ଓ ଚାଲିବାର ଶୈଳୀ ଅନୁସାରେ ପକ୍ଷୀମାନଙ୍କ ଆଚରଣ ବଦଳୁଥାଇପାରେ ବୋଲି ଅନୁମାନ କରାଯାଉଛି, କାରଣ ଏହା ପକ୍ଷୀମାନଙ୍କ ପ୍ରତି ବିଭିନ୍ନ ସ୍ତରର ବିପଦର ସଂକେତ ଦେଇପାରେ। ତେବେ ଗବେଷକମାନେ ଏହି ବିଷୟ ଉପରେ ଅଧ୍ୟୟନ ଜାରି ରଖିଛନ୍ତି। ଏକଥା ନିଶ୍ଚିତ ଯେ ପକ୍ଷୀମାନେ ଆମେ ଭାବୁଥିବା ଅପେକ୍ଷା ଅଧିକ ଆମର ଧ୍ୟାନ ଆକର୍ଷଣ କରନ୍ତି ଏବଂ ସେମାନଙ୍କ ଦୃଷ୍ଟିକୋଣକୁ ବୁଝିବା ସହରୀ ପରିବେଶରେ ଉତ୍ତମ ସମ୍ପର୍କ ଗଠନର ଚାବିକାଠି ହୋଇପାରେ। Bureau report, Prameya digital.